କାଳବୈଶାଖୀ ପ୍ରଭାବରେ ହରଭଙ୍ଗା ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଫଳରେ ହରଭଙ୍ଗା ବ୍ଲକ ଅଞ୍ଚଳର ହରଭଙ୍ଗା, କୁସଙ୍ଗ, ଛତ୍ରଙ୍ଗ, ଶଙ୍କୁଲି, ଆଡ଼େଣୀଗଡ଼, ତଳଗାଁ, ରାମଗଡ଼, ଧଳପୁର ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବହୁ କଞ୍ଚା ଘରଗୁଡ଼ିକ ନଡ଼ା ଛପର ଉଡ଼ିଯିବା ସହିତ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ହରଭଙ୍ଗା ତଳପୁର ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ମଧ୍ୟ ମିଳିଛି। ଏପରିକି ହରଭଙ୍ଗା ଚାରିଛକ ରାସ୍ତା ମଧ୍ୟ ଗଛ ପଡ଼ି ଅବରୋଧ ହୋଇଥିଲା। ଗୋଟି ପଟି ବର୍ଷା ଯୋଗୁଁ ପ୍ରବଳ ଗରମ ଗୁଳୁଗୁଳିରୁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଥିବା ବେଳେ ଅନ୍ୟପଟେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରାୟ ଅଧିକାଂଶ ଅଞ୍ଚଳରେ ଗଛ ଭାଙ୍ଗିବା, ଘର ଭାଙ୍ଗିବା, ବିଦ୍ୟୁତ୍ ତାର ଛିଣ୍ଡିବା, ଟିଣ ଛପର ଉଡ଼େଇ ନେବା ଭଳି ଚିତ୍ର ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାଠାରୁ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି ତ ଆଉ କେଉଁଠି ତାର ଛିଣ୍ଡି ପଡ଼ିଛି। ସେହିପରି ହରଭଙ୍ଗା ଥାନାର ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକର ଆଜବେଷ୍ଟସ ସବୁ ଭାଙ୍ଗି ପବନରେ ଉଡ଼େଇ ନେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
କାଲି ସନ୍ଧ୍ୟାରେ ବର୍ଷା ହେଲା, ପବନ ଘଡ଼ଘଡ଼ି ବିଜୁଳି ମାରିକି ଆମ ଘର ପୁରା ଭୁଷୁଡ଼ି ଯାଇଛି।
ରୋଷେଇବାସ ଗଲା କରି ଆମେ ଖାଇବାର ନାହିଁ, କିଛି ନାହିଁ, ଏମିତି ହେଇକି ରହିଛୁ।
ରୋଷେଇବାସ କରିନାହିଁ, ଖାଇନାହିଁ, କିଛି ନାହିଁ, ଉପାସ ହେଇକି ପିଲାମାନେ ରହିଛନ୍ତି। ପାଲ ଯାହା ଘୁରେଇଥିଲୁ, ପାଲ ବି ନେଇକି ଫିଙ୍ଗିକି ଯାଇକି ରହିଛି ରାସ୍ତାରେ। ସକାଳୁ ଦେଖିଲା ବେଳକୁ ସବୁ ଇଏ ହେଇକି ରହିଛି। ଆମେ ରହିବା ପାଇଁ ବହୁତ ଅସୁବିଧା। ସେଥିପାଇଁ ଆପଣଙ୍କୁ ଗୁହାରି କରୁଛୁ, ଆପଣ ପାଲ ଫାଲ ଖଣ୍ଡେ ଦିଅନ୍ତୁ, ଯେକୌଣସି ଜିନିଷ ସାହାଯ୍ୟ କରନ୍ତୁ, ନହେଲେ ଘର ଘୁରାଟେ ଦିଅନ୍ତୁ।
କାଲି ଆଜ୍ଞା ପାଣି ବର୍ଷାରେ ଆମେ ରୋଷେଇବାସ କରିକି ଖାଇନେବି। ଆଉ ତାପରେ ଘର ଦୁଆର ପବନ ମାରିକି ଦେଖନ୍ତୁ ଆପଣ କେତେ ଇଏ ସବୁ ଭାଙ୍ଗି ଯାଇଛି ସବୁ। କାଲି ରୋଷେଇ ଭାତ ବସେଇଥିଲୁ, ଭାତ ଓହ୍ଲେଇକି ଥୋଇଦେବି, ଓହ୍ଲେଇ ବି ପାରିଲୁ ନାହିଁ, ଭାତ ଖାଇଦେଲୁ ନାହିଁ। ଏମିତି ଅସୁବିଧାରେ ସାର୍ ରହିଛୁ, ପାଲ ନାହିଁ, କିଛି ନାହିଁ। ଆପଣ ସରକାରଙ୍କୁ କହୁଛୁ, ଆପଣ ଯଦି ଦୟା କରିବେ ଟିକେ ପାଲ ଫାଲ ଖଣ୍ଡେ କି ଘର ଟିକେ ଦେଲେ ଆଉ ଖୁସି ହେବି।
Bureau report, Domani TV.